Friend, welcome back to my channel. ତ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମେ ମା ଝିଅ ବାହାରିଛୁ ବୁଲିବା ପାଇଁ ଆମ କଲୋନୀରେ। ସାଇଡ଼୍ରେ ଆମେ ବୁଲିବୁ, ଦେଖାଉଛି ଆପଣମାନଙ୍କୁ, ଭିଡ଼ିଓ ସେୟାର କରିବି ଆପଣମାନଙ୍କ ସହିତ। ତ ଚାଲନ୍ତୁ।
ତ ଫ୍ରେଣ୍ଡ, ସେତୁ ଆସିଗଲେ, ଆମେମାନେ ବାହାରିଛୁ ବୁଲିବା ପାଇଁ ଆମ ପୁରା କଲୋନୀ। ଆମ କଲୋନୀଟା ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗେ। ମତଲବ ପୁରା ଗ୍ରୀନ୍ ଗ୍ରୀନ୍ ଲାଗେ ଆଉ ମୋତେ ପରିବେଶଟା ବହୁତ ଭଲ ଲାଗେ, କାହିଁକିନା ଅକ୍ସିଜେନର ଅଭାବ ରହିବନି ଯେତେ ଗୁଡ଼ାଏ ଗଛ ଅଛି। ତ ଇଭିନିଂ ଟାଇମ୍ ଆମେମାନେ ବୁଲିବା ପାଇଁ ବାହାରିଛୁ ଆଉ ମୌସୁମୀକୁ ବି ଡାକିବୁ, ଆଉ ତ ସେ ବି ଆସିବେ ଆଉ ତାଙ୍କ ଛୁଆ ବି ଆସିବ, ଆରୁଷ ତା ନାଁ, କ୍ୟୁଟ୍ ବାବୁ। ମୋ ଭିଡ଼ିଓରେ କେତେଥର ଆପଣମାନେ ଦେଖିବା ପାଇଁ ତାକୁ ବି ପାଇଥିବେ। ଆମ ଘରକୁ ସେ ଯିବା ଆସିବା କରେ, ମତଲବ ସୃଷ୍ଟି ବି ତାଙ୍କ ଘରକୁ ଯାଇକି ଖେଳିବା, ମାନେ ଖେଳିକି ଆସେ। ତ ଖେଳା ଖେଳି କରନ୍ତି ଦୁଇ ଜଣ ଦୁଇ ଜଣ, ଏଇ ଘରେ ଖେଳନ୍ତି, ନହେଲେ ସେ ଏଇ ଘରେ ଖେଳନ୍ତି। ତ ବାହାରିଛୁ ଆଉ ଆମର କଲୋନୀର ମାନେ ଇଏ ଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଭ୍ୟୁ ଗୁଡ଼ାକ କେମିତି ଲାଗୁଛି, ସିନେରୀ ପୁରା। ତ କହିବେ ମୋତେ। ଏବେ ବର୍ଷା ଦିନରେ ଗଛ ଗୁଡ଼ାକ କିନ୍ତୁ ବହୁତ ବଢ଼ିଆ ଲାଗୁଛି ଆଉ ଏ ଗଛ ଗୁଡ଼ାକ ଦେଖିକି ହିଁ ଖୁସି ଲାଗୁଛି। ତ ଆମେମାନେ ବୁଲିବୁ। ତା ଆଗରୁ ମୁଁ ଆପଣମାନଙ୍କ ମୋତେ ଗୋଟେ କଥା ମନେ ପଡ଼ିଗଲା, ଦୂର ବାଟ ବୋଲି କଥାଟେ, ତ ଆପଣମାନଙ୍କ ସହିତ ସେୟାର କରିବି ଭାବୁଛି। ତ ଆରମ୍ଭ କରିବି କଥାଟା, ତ ଶୁଣନ୍ତୁ ତାହେଲେ, କିନ୍ତୁ ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି। ତ ଜଣେ ରୋଗାଗ୍ରସ୍ତ ପିତା, ଶୁଣନ୍ତୁ, ଷ୍ଟାର୍ଟ କରୁଛି। ଜଣେ ରୋଗାଗ୍ରସ୍ତ ପିତା ତାଙ୍କ ପୁତ୍ରକୁ କହିଲେ, ବାବୁରେ, ମୋ ପାଖରେ ଗୋଟିଏ ଅତି ପୁରୁଣା ଘଡ଼ି ଅଛି। ଏହି ଘଡ଼ିଟିକୁ ତୋ ଜେଜେ ବାପାଙ୍କୁ ତାଙ୍କ ବାପା ଦେଇଥିଲେ। ଏହା ଏବେ ବି ଚାବି ଦେଲେ ଚାଲିବ। ଏହାକୁ ନେଇ ବଜାରକୁ ଯାଅ, ବିକ୍ରି କରି ଯାହା ଟଙ୍କା ମିଳିବ ଆଣ, ଆମ ଲାଗି ତାହା ସହାୟକ ହେବ। ପୁଅ ଘଡ଼ିଟିକୁ ନେଇ ଦେଖିଲା, ତାକୁ ଚାବି ଦେଲା ଏବଂ ଘଡ଼ିଟି ଚାଲିବାକୁ ଲାଗିଲା। ସେ ତାକୁ ଧରି ନିକଟସ୍ଥ ଘଣ୍ଟା ଦୋକାନକୁ ଗଲା ଏବଂ ଦୋକାନୀକୁ କହିଲା, ଏହା ଏକ ଅତି ପୁରୁଣା ଘଡ଼ି, କିନ୍ତୁ ଚାଲୁଛି। ତେଣୁ ଆପଣ ଚାହିଁଲେ ତାହା ରଖି ମୋତେ କିଛି ଟଙ୍କା ଦେଇପାରନ୍ତି। ଘଡ଼ି ଦୋକାନରେ ଥିବା ଭଦ୍ରଲୋକ ତାଙ୍କୁ ଦେଖିଲେ ଏବଂ ପରଖିଲେ। ଯୁବକଟି ଭାବୁଥିଲା, କେଜାଣି କେତେ ଟଙ୍କା ଦେବେ ଏ ଅତି ପୁରୁଣା ଘଡ଼ି ଲାଗି। ଘଡ଼ି ଦୋକାନୀ କହିଲା, ବାବୁ, ମୋତେ ଯଦି ବିକିବ ତେବେ 200 ଟଙ୍କା ପାଇବ। କିନ୍ତୁ ଆଉ 3 କିଲୋମିଟର ଦୂରରେ ମ୍ୟୁଜିୟମ୍ ଅଛି, ତାର କ୍ୟୁରେଟରକୁ ଦେଖାଇ ଆସ। ସେ ନନେଲେ ମୁଁ ନେବି। ଯୁବକ ଜଣକ କହିଲା, ଆଜ୍ଞା, ଏତେ ଦୂର ଯିବି? ଘଣ୍ଟା ଦୋକାନୀ ଚଢ଼ା ଗଳାରେ କହିଲେ, ତୁରନ୍ତ ଯାଅ। ଅନିଚ୍ଛା ସତ୍ତ୍ୱେ ଯୁବକ ମ୍ୟୁଜିୟମରେ ପହଞ୍ଚି ତାକୁ କ୍ୟୁରେଟରକୁ ଦେଖାଇଲେ। କ୍ୟୁରେଟର ତାକୁ ପରଖିବା ପରେ ବସିବା ସ୍ଥାନରୁ ଉଠି ପଡ଼ିଲେ ଏବଂ କହିଲେ, ଆମ ମ୍ୟୁଜିୟମ୍ ତୁମକୁ ଏଥିଲାଗି 2 ଲକ୍ଷ ଟଙ୍କା ଦେବ। ତୁମେ ଦେବାକୁ ରାଜି ତ? ଯୁବକ ସତେ ଯେମିତି ଆକାଶରୁ ଖସି ପଡ଼ିଲା। ଫେରିଲା ବେଳେ ସେ ଘଣ୍ଟା ଦୋକାନୀକୁ ଧନ୍ୟବାଦ ଦେବା ଲାଗି ଗଲା। ଦୋକାନୀ କହିଲେ, ଉଚିତ ପାତ୍ରକୁ ପାଇବାକୁ ହେଲେ ଅନେକ ସମୟରେ ଦୂର ବାଟ ଯିବାକୁ ପଡ଼େ।
ତ ଆଜିକାଲିର ତ ପିଲାମାନେ ବି ଉଚିତ ପ୍ରାପ୍ୟ ନ ପାଇବା ପାଇଁ ପରିଶ୍ରମ ତ କମ୍ କରନ୍ତି। ଏପଟେ ଉଚିତ ପ୍ରାପ୍ୟ ନ ପାଇଲେ, ମାନେ କେଉଁ ଜିନିଷ ଯଦି ସକ୍ସେସ୍ ନହେଲେ, ତାହେଲେ ସୁଇସାଇଡ଼ର ରାସ୍ତାକୁ ଆପଣେଇ ନିଅନ୍ତି। ତ ଆଜିକାଲି ବହୁତ ସୁଇସାଇଡ଼୍ ହେଉଛି। ତ ସୁଇସାଇଡ଼୍ କରନ୍ତୁନି। ସୁଇସାଇଡ଼୍ ମାନେ ଲାଷ୍ଟ ଇଏ ନୁହଁ, ମାନେ ଲାଇଫ୍ର ଲାଷ୍ଟ ଡିସିସନ୍ ନୁହଁ କି ସୁଇସାଇଡ଼୍ କରିଦେଲେ ସବୁ ଠିକ୍ ହେଇଯିବ। କିଛି ବି ଠିକ୍ ହେବନି। ସେମିତି ନ କରିବା ପାଇଁ ମୁଁ ମୋ ଭିଡ଼ିଓ ତରଫ, ମାନେ ମୋ ଭିଡ଼ିଓରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ତ ଠିକ୍ ଅଛି ଫ୍ରେଣ୍ଡ, ଏଥିରୁ ତ ଆମେ ଏମିତି ସବୁ ଶିଖିଲେ, ମାନେ ମୁଁ ପଢ଼ିକି ଏମିତି ଜାଣିଲି, ଜାଣିପାରିଲି କି ଆଉ ଆପଣମାନଙ୍କ ସହିତ ବି ସେୟାର କଲି। ମୋତେ ଭଲ ଲାଗିଲା, ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଉ ଏଇଠି ବୁଲିଲେ, ଆମର ମାନେ କଲୋନୀରେ ବୁଲିଲେ ବହୁତ ଶାନ୍ତି ଲାଗେ। ଯଦି ବୁଲିବୁ ତ ଏତେ ଗ୍ରୀନ୍ ଗ୍ରୀନ୍ ଆଉ ଗଛ ଗୁଡ଼ାକ ପରସ୍ପର ସହିତ ଏମିତି ଛନ୍ଦି ହେଇକି ଅଛନ୍ତି, ଲାଗୁଥାଏ ଯେମିତି ଗଛ ଗୁଡ଼ାକ ପରସ୍ପର ସହିତ କିଛି ଗୋଟେ କଥା ହେଉଛନ୍ତି। ତ ଦେଖିଥିବେ ଆପଣ ମୋ ଭିଡ଼ିଓରେ, ତ ଗଛ ଗୁଡ଼ାକ କେତେ ସୁନ୍ଦର ଅଛି ଆଉ ମାନେ ଯୋଡ଼ି ଯୋଡ଼ି ହେଇକି ସେମାନେ ରୁହନ୍ତି, ତ ଭଲ ଲାଗେ। ଆଉ ସେଇଥିପାଇଁ ସନ୍ଧ୍ୟା ଟାଇମ୍ରେ ଟିକେ ବାହାରି ପଡ଼ୁ ବୁଲିବା ପାଇଁ। ତ ଚ୍ୟାନେଲ୍ ମାନେ ଯଦି ପସନ୍ଦ ଆସେ ଭିଡ଼ିଓଟି, ତ ଲାଇକ୍, ସେୟାର, କମେଣ୍ଟ କରିବା। ଆଉ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି ଫ୍ରେଣ୍ଡ, ନମସ୍କାର, ଧନ୍ୟବାଦ। କ'ଣ ଦେଖୁଛୁ? ଦୋଳି ଖେଳିବୁ? ଦୋଳି ନାହିଁ ସେଠି। ଓହୋ, ଫ୍ରେଣ୍ଡ କାଇଁ? ଫ୍ରେଣ୍ଡ କାଇଁ? ଫ୍ରେଣ୍ଡ କାଇଁ? ଫ୍ରେଣ୍ଡ କାଇଁ? ଦେଖ ଦେଖ, ଫ୍ରେଣ୍ଡ। ମା, ତୋ ଫ୍ରେଣ୍ଡ କାଇଁ? ତୋ ଫ୍ରେଣ୍ଡ କାଇଁ? ତୋ ଫ୍ରେଣ୍ଡ କାଇଁ? बाबू सो के उठ के आए हैं ना, तो चुपचाप है। उठा के लाए, देखो। नहीं नहीं, ବସେଇ ପାରୁନୁ ନା ତୁ, ପକେଇ ଦଉ ଯଦି।
नहीं रहा था, फिर से बोला कि 60 आगे खड़ी है तो नहीं उठेगा ना।
ହଁ।
60 नाम सुनता है, खराब सुनता है।
ଇସ୍, ହେଲା। ହଁ, ଦେଖ, ସେ ଖେଳୁଛି, ଦେଖ, ଖେଳୁଛି। ଦେଖିଲା ନା ଖେଳିବୁ। ବାଏ ବାଏ କରିଦେ। ଆସେ। ତାହା ଯାଇ କ'ଣ କରିବୁ?